ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କୋରୋନା ସ୍ଥିତି ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମ ଜିଲ୍ଲାକୁ ଅଧିକ ଡାକ୍ତର ଓ ଆମ୍ବୁଲାନ୍ସ ପଠାଯିବ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆଜି ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲାର ସମୀକ୍ଷା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି କୋରୋନା ମୁକାବିଲା ରଣନୀତି ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କୋରୋନା ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କୋରୋନା ସ୍ଥିତି ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମ ଜିଲ୍ଲାକୁ ଅଧିକ ଡାକ୍ତର ଓ ଆମ୍ବୁଲାନ୍ସ ପଠାଯିବ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ପ୍ରସ୍ତାବ କାର୍ଯ୍ୟକାରୀ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆଜି ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲାର ସମୀକ୍ଷା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି କୋରୋନା ମୁକାବିଲା ରଣନୀତି ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି କୋରୋନା ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ନୂଆ କଥା ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ ଏକ୍ସଟ୍ରା 25 କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, ଅଧିକ ସଂଖ୍ୟକ ଡକ୍ଟର, ଅଧିକ ସଂଖ୍ୟକ ସିନିୟର ଅଫିସର ବର୍ତ୍ତମାନ ପଠାଇବା ପାଇଁ ଆଜି ଘୋଷଣା କରିଛନ୍ତି। ବହୁ ସଂଖ୍ୟାରେ କୋଭିଡ ସେଣ୍ଟର କରାଯାଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
କୋଭିଡ ପେସେଣ୍ଟମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯିବ, ତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସରକାରୀ ପଦାଧିକାରୀମାନେ ଅନୁଧ୍ୟାନ କରି ଗ୍ରାମାଞ୍ଚଳରେ ମଧ୍ୟ ହୋମ୍ ଆଇସୋଲେସନରେ ରହିବା ପାଇଁ ସୁବିଧା ଦେବା ପାଇଁ ଅନୁରୋଧ କରିଛି ଏବଂ ପୋଲିସ ପ୍ରଶାସନ ସହରାଞ୍ଚଳମାନଙ୍କରେ ଯେମିତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ସେମିତି ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂର ଆବଶ୍ୟକତା।
ଅଧିକ ଆଲୋଚନା ପାଇଁ ବିଧାନସଭାରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କୋରୋନା ମୁକାବିଲା ନେଇ ଗଞ୍ଜାମରେ ଯେଉଁଭଳି ଭାବେ ସ୍ଥିତି ଚାଲିଛି ତାକୁ ଦୃଷ୍ଟିରେ ରଖି ଯେଉଁ ବୈଠକ କରାଯାଇଥିଲା, ସେ ବୈଠକରେ ସମୀକ୍ଷା କରାଯାଇଛି ଏବଂ ଏ ସମୀକ୍ଷାରେ କଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଆଜି ଯୋଉ ବୈଠକ ବସିଥିଲା ଗଞ୍ଜାମର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ। ବୈଠକରେ ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଗଞ୍ଜାମର ଜିଲ୍ଲାପାଳ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଦେଖନ୍ତୁ, ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥିଲା। କିଭଳି ଭାବେ ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବିଶେଷ କରି ଦେଖନ୍ତୁ, ଆଜି ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି, ଯାହାକି ବୈଠକ ପରେ ବାଚସ୍ପତି ମଧ୍ୟ ସୂଚନା ଦେଇଛନ୍ତି। କାରଣ ପ୍ରଥମଟି ହେଉଛି ଗଞ୍ଜାମ ପାଇଁ ସ୍ୱତନ୍ତ୍ର 25 କୋଟି ଟଙ୍କାର ସହାୟତା ମଧ୍ୟ ବା ମଞ୍ଜୁର ମଧ୍ୟ କରିଛନ୍ତି। କାରଣ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା, ଅନେକ ଘୋଷଣା କରାଯାଇଥିଲା, ତା ବାଦ ଆଜି 25 କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ଅଧିକାଂଶ ଡକ୍ଟର, ଆମ୍ବୁଲାନ୍ସ ମଧ୍ୟ ଅଧିକ ସେଠାରେ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହାକି କେତେ ଡାକ୍ତର ଆଉ କେତେ ଆମ୍ବୁଲାନ୍ସ ଯିବ ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାକୁ ମଧ୍ୟ ତଥ୍ୟ ରଖାଯିବ। ତୃତୀୟତଃ ହେଉଛି, ଯେଭଳି ଭାବେ ଦେଖନ୍ତୁ ଗଞ୍ଜାମରେ ଯେଭଳି ଭାବେ ସ୍ଥିତି ବିଗୁଡୁଛି, ବିଶେଷ କରି ଯେଉଁ ସହରାଞ୍ଚଳରେ ଯେଉଁଭଳି ଭାବେ ଆପଣଙ୍କର ହୋମ୍ ଆଇସୋଲେସନ ବ୍ୟବସ୍ଥା କରାଯାଇଛି, ଯେଉଁ ରୋଗୀମାନେ ଯଦି ଚାହିଁବେ, ତାଙ୍କର ବ୍ୟବସ୍ଥା ଯଦି ଥିବ ଘରେ, ସେମାନେ ହୋମ୍ ଆଇସୋଲେସନରେ ରହିପାରୁଛନ୍ତି। ସେଭଳି ଗ୍ରାମାଞ୍ଚଳରେ ଯଦି ସେଭଳି କିଛି ସୁବିଧା ଅଛି, ଯେଉଁ ଆକ୍ରାନ୍ତମାନେ ଯଦି ଚାହିଁବେ, ତାଙ୍କର ଘରେ ଯଦି ସୁବିଧା ଅଛି, ସେମାନଙ୍କୁ ହୋମ୍ ଆଇସୋଲେସନ ପାଇଁ ମଧ୍ୟ ଅନୁମତି ଦେବାକୁ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପ୍ରସ୍ତାବ ରଖିଥିଲେ, ଯାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛି, ସେ ସଂକ୍ରାନ୍ତରେ ଆଲୋଚନା କରି କିଛି ନିଷ୍ପତ୍ତି ନେବ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ସମୟରେ ଯେତେବେଳେ ସେଠାରେ ସଟଡାଉନ କରାଯାଉଛି କିମ୍ବା ଲକଡାଉନ କରାଯାଉଛି, ସେହି ସମୟରେ ଦେଖାଯାଉଛି ଯେଉଁ କିଛି ସମୟ ପାଇଁ ଯେଉଁ ରିଲାକ୍ସ କରାଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, କିଛି ଅମାନ୍ୟ ଅନେକ ସମୟରେ ବାହାରକୁ ପଳେଇ ଆସୁଛନ୍ତି, ସେମାନେ କୌଣସି ନିୟମ କାନୁନ ମାନୁନାହାନ୍ତି। ତେଣୁ ବାଚସ୍ପତି ମଧ୍ୟ ଆଉ ଏକ ପ୍ରସ୍ତାବ ରଖିଛନ୍ତି, ସେହି ସମୟରେ ସେ ଯେଉଁ ବ୍ୟବସ୍ଥା କେବଳ କିଛି ସମୟ ଛାଡ଼ିଦେଲେ, ଅତି କମ୍ ସମୟ ରଖିକି ଯେଉଁ ଅର୍ବାନ ଏବଂ ସେମି ଅର୍ବାନ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ କରିବାକୁ ମଧ୍ୟ ବାଚସ୍ପତି ଆଜି ମଧ୍ୟ ଏକ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ଗଞ୍ଜାମରେ ଦେଖନ୍ତୁ ଦିନକୁ ଦିନ ଯେଭଳି ଭାବେ ସ୍ଥିତି ବିଗୁଡ଼ୁଛି, କାରଣ ପାଖାପାଖି 5700 ଭଳି ସଂଖ୍ୟା ପହଞ୍ଚିଲାଣି ଗଞ୍ଜାମରେ, ମୃତ୍ୟୁ ସଂଖ୍ୟା 60 59ରେ ପହଞ୍ଚିଲାଣି। ଏଇ ଯେଉଁ ସପ୍ତାହ ଭିତରେ ମଧ୍ୟ ସରକାର ଅନେକ ପଦକ୍ଷେପ।
ଓକେ ଅଜେଶ, ଆପଣଙ୍କୁ ଟିକେ ଏଇଠି ରୋକିବାକୁ ଚାହୁଁଛୁ। ଆଉ କିଛି ଖବର ସେ ସୂଚନା ମିଳୁଛି କି କାଲିଠୁ ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଆସନ୍ତାକାଲିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ବ୍ରହ୍ମପୁର ଅମିତ ହସ୍ପିଟାଲରେ ଖୋଲିବ କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲରେ ରହିବ 100ଟି ଶଯ୍ୟା ଏବଂ 16ଟି ଆଇସିୟୁ ଶଯ୍ୟା। ଅଶ୍ୱିନୀ ହସ୍ପିଟାଲ ସହ ଜିଲ୍ଲା ପ୍ରଶାସନର ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଆଉ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କୋରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ପଠାଯିବ ଅଧିକ ଡାକ୍ତର ଏବଂ ଆମ୍ବୁଲାନ୍ସ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନର ପାଇଁ ପ୍ରସ୍ତାବ ରହିଛି। ଗଞ୍ଜାମ ପାଇଁ ପ୍ରସ୍ତାବ କାର୍ଯ୍ୟ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। କାଲିଠୁ ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ବ୍ରହ୍ମପୁରର ଅମିତ ହସ୍ପିଟାଲରେ ଖୋଲିବ କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲରେ ରହିବ 100ଟି ଶଯ୍ୟା ଏବଂ 16ଟି ଆଇସିୟୁ ଶଯ୍ୟା। ଅଶ୍ୱିନୀ ହସ୍ପିଟାଲ ସହ ଜିଲ୍ଲା ପ୍ରଶାସନର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।